ଫ୍ରେଣ୍ଡସ୍, ନମସ୍କାର। ମୁଁ ଶେଷାଦ୍ରି ଆଣ୍ଡ welcome କରୁଛି ମୋ ଚ୍ୟାନେଲକୁ ଦ ଶେଷାଦ୍ରିକୁ। ଆଣ୍ଡ ମୁଁ ଆଜି ଆସିଛି କେଉଁଝର ଗୋଟେ ବହୁତ ଫେମସ୍ ପ୍ଲେସ୍କୁ ବୁଲିବା ପାଇଁକି ଯେ ମୁଁ ସାନଘାଗରା ଆଜି ଆସିଛି। ଆଣ୍ଡ ସାନଘାଗରା ୱାଟରଫଲ୍ ଆସିଥିଲି ଲାଷ୍ଟ ଟାଇମ୍ 2017ରେ, ଏବେ ଆସିକି 2021 ହେଲାଣି ଆଣ୍ଡ 4 ଇୟର୍ ହେଇଗଲାଣି ମୁଁ ସାନଘାଗରା ଆସିନଥିଲି। ତ ଆଜି ମୋତେ ଚାନ୍ସ ମିଳିଥିଲା, ତ ମୁଁ ଭାବିଲି କି କ'ଣ ପାଇଁ ଚାନ୍ସ ମିସ୍ କରିବି? ତ ଯାଉଛି, ବୁଲିକି ପଳେଇ ଆସିବି ଆଣ୍ଡ ଆପଣମାନଙ୍କୁ ବି ମୋ ସହିତ ନେଇଯିବି ସାନଘାଗରା ବୁଲିବା ପାଇଁକି।
ଫୋନଟା ନ ଗଳି ପଡ଼ୁ।
ନା, କିଛି କୁହ, ଏ ଭିଡ଼ିଓ ଉପରେ କିଛି କୁହ।
କହିବାର କିଛି ନାହିଁ। ଆକ୍ଚୁଆଲି ପ୍ରାକୃତିକ ସୌନ୍ଦର୍ଯ୍ୟ ଏଇଠି ହିଁ ଅନୁଭବ କରିବ ଯାଇକି କେଉଁଝରର ଗୋଟେ ସାନଘାଗରା।
ଆଚ୍ଛା। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏବେ ଆସିକି ସାନଘାଗରା ୱାଟରଫଲ୍ ପାଖରେ ଅଛି ଆଣ୍ଡ ମୋ ପଛରେ ଅଲରେଡ଼ି ୱାଟରଫଲ୍ ଅଛି। ଆଣ୍ଡ ଦେଖନ୍ତୁ, ସେ ଉପରୁ, ବହୁତ ଉପରୁ ପାଣି ଆସୁଛି। ତ ସେ ପାହାଡ଼ ବି ଦେଖାଯାଉଛି ଆଣ୍ଡ ବହୁତ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି କୁହନ୍ତି କି ଏମିତି ଗୋଟେ ଜାଗା ଯେଉଁଠିକି ଆପଣଙ୍କୁ ପିସ୍ ହି ପିସ୍ ଲାଗିବ ଏଇଠି। ଆଣ୍ଡ I think ମୋର ଭଏସ୍ ବି ସାୟଦ ଠିକ୍ସେ ଶୁଭିବନି, କାହିଁକିନା ବହୁତ ସାରା ସେ ୱାଟରଫଲ୍ ହେଉଛି। ଦେଖନ୍ତୁ, ସେପଟେ ୱାଟରଫଲ୍ ତ ହେଉଛି, ଆପଣ ଜାଣିପାରୁଥିବେ। ଆପଣଙ୍କୁ ବହୁତ ସାରା ଜାଗାକୁ ଆହୁରି ବି ନେଇକି ଯିବି। ତ ଆମେ ଏବେ ରିଟର୍ନ ଯାଉଛୁ, ଉପରକୁ ଯାଉଛୁ ଆଣ୍ଡ ଉପରକୁ ଯାଇକି ଉପରେ ବୁଲି ସାରିଲା ପରେ ଦେନ୍ ଆମେ ଘରକୁ ରିଟର୍ନ କରିବୁ, କାହିଁକିନା ଆମେ ଡିରେକ୍ଟଲି ଆସିକି ୱାଟରଫଲ୍ ପାଖକୁ ହିଁ ଆସିଥିଲୁ। ଆଣ୍ଡ ଏଇଠି ବି ଦେଖନ୍ତୁ, ଆହୁରି ଏତେ ସାରା ପାହାଚ ଅଛି ଚଢ଼ିବା ପାଇଁକି। ତ ଆମେ ଏବେ ଉପରକୁ ଯାଉଛୁ। ୱାଟରଫଲ୍ ରହିଗଲା ତଳେ ଆଣ୍ଡ ଆମେ ଉପରକୁ ଯାଉଛୁ ଆଣ୍ଡ ଉପରେ ବୁଲିବୁ ବହୁତ ସାରା। ଉପରେ ଦୋଳି ବି ଅଛି, ଆମେ ଯାଇକି ଦୋଳି ବି ଖେଳିବୁ। ଦୋଳି ଖେଳି ସାରିକି
ବହୁତ ଏନ୍ଜୟମେଣ୍ଟ ହେଉଛି, ବହୁତ ଏନ୍ଜୟମେଣ୍ଟ।
ହଁ, ତୁମେ କିଛି କହିବ?
ଏନ୍ଜୟମେଣ୍ଟର ତାରିଖ କିଛି ନାହିଁ। ଏଠି ଏନ୍ଜୟ କରିବାକୁ ହେଲେ ବହୁତ କିଛି ଏଠି।
ଯାହାକୁ ଆକ୍ଚୁଆଲି ନିଜର ଲାଇଫ୍ରେ ଯଦି କାହାକୁ ପିସ୍ ଦରକାର, ଦେନ୍ ସେଇଠିକି ଆସୁ। ୱାନ୍ ଆୱାର ବସିଯାଉ, ଲାଇଫ୍ର ଯେତେ ସବୁ ଷ୍ଟ୍ରେସ୍ ଅଛି ସବୁ ବାହାରିକି ପଳେଇବ। ଓନ୍ଲି ପିସ୍ ହି ପିସ୍।
ନେଚର ସବୁ କିଛି ଦେଖିବା ପାଇଁ ଏଇଠି ଅଛି। ଯଦି ରିଅଲ ସୌନ୍ଦର୍ଯ୍ୟ କିଛି ଅନୁଭବ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ। କେଉଁଝରର ସାନଘାଗରା।
ଆଣ୍ଡ ବଡ଼ ଘାଗରା ବି ମେ ବି ଥିବ, କାହିଁକିନା ମୁଁ କେବେ ବଡ଼ ଘାଗରା ଯାଇନି, ତ ମୁଁ ବଡ଼ ଘାଗରା ଉପରେ କିଛି କମେଣ୍ଟ କରିପାରିବି ନାହିଁ। ତ ମୁଁ ସାନଘାଗରା ଆସିଛି, ତ ସାନଘାଗରା ଉପରେ ହିଁ କହୁଛି। ହଁ, ମୁଁ ଜାଣିଛି ବଡ଼ ଘାଗରାରେ ଆହୁରି ବହୁତ ବଡ଼ ୱାଟରଫଲ୍ ଅଛି କାଳେ ସାନଘାଗରା ଠାରୁ, ବଟ୍ ଆମ୍ not sure. ତ ଆମେ ଏବେ ଏଠି ଉପରେ ଏମିତି ବୁଲୁଛୁ ଆଣ୍ଡ ଯାଉଛୁ। ସେପଟରେ ଦୋଳି ଅଛି ଦୋଳି ଖେଳିବା ପାଇଁକି। ସେପଟରେ ବି ୱାଟରଫଲ୍ ଅଛି। ଆକ୍ଚୁଆଲି ୱାଟରଫଲ୍ ଯେଉଁଠୁ ଷ୍ଟାର୍ଟ ହେଉଛି, ସେପଟ ସାଇଡ଼୍ରେ ଅଛି। ଆଣ୍ଡ ମୁଁ ସେଠିକି ବି ଯିବି ଆଣ୍ଡ ଆପଣଙ୍କୁ ସେଟା ବି ଦେଖେଇବି। ତ କିନ୍ତୁ ମୁଁ ଏବେ ଯାଉଛି ଦୋଳି ଖେଳିବା ପାଇଁ। ଆଗ ଦୋଳି ଖେଳିବି, ତାପରେ ଯାଇକି ସେଠିକି ଯିବି। ଏଇଠି ହିଁ ରହୁଛି ଦୋଳି ଆଣ୍ଡ ମୁଁ ଏବେ ଯାଇକି ଦୋଳି ଖେଳିବି। ତ ମୁଁ ଆସୁଛି ଏବେ, ଏଇଠି ବସିକି ଦୋଳି ଖେଳିବି। ଆଣ୍ଡ ସେପଟରେ ବି ଗୋଟେ ଦୋଳି ଅଛି, ଆଉ ସେପଟରେ ବି ଆହୁରି ବି ଦୋଳି ଅଛି, ବଟ୍ ସେଠି ଛୋଟ ଛୋଟ ପିଲାମାନଙ୍କ ପାଇଁକି। ଆଣ୍ଡ ଯେଉଁମାନେ ବି ଛୋଟ ଛୋଟ ଛୁଆଙ୍କୁ ନେଇକି ଆସିବେ, ତ ସେମାନଙ୍କ ପାଇଁ ବି ଇଜି ହେବ। ଏବେ ଦେଖନ୍ତୁ, ମୁଁ ଆସିକି ଏଇଠି ବସିକି ଦୋଳି ଖେଳୁଛି। ମୋତେ ଦୋଳି ଖେଳିବାକୁ ବହୁତ ଭଲ ଲାଗେ। ମୁଁ ଯେଉଁଠି ବି ଯେତେବେଳେ ବି ଯେଉଁ ପାର୍କକୁ ଯାଏ, ମୁଁ ଯାଇକି ସେଠି ଦୋଳି ଖେଳେ। ଆଣ୍ଡ ଏଠି ବି ମୁଁ ଦୋଳି ଖେଳୁଛି।
ଖେଳୁଥା, ମୁଁ ବାଥରୁମ୍ ଆସୁଛି।
ଓକେ। ହଁ, ବେଳେବେଳେ ତ ଏମିତି ବି ହୁଏ କି ଗୋଟେ ଗୋଟେ ଜାଗାରେ ବୋର୍ଡ଼ ମରା ଥାଏ କି 12 ବର୍ଷ, 12 ବର୍ଷରୁ ଅଧିକ ଯେଉଁମାନେ ହେଇଥିବେ, ସେମାନଙ୍କୁ ଦୋଳି ଖେଳିବା ପାଇଁକି ଆଲାଉ କରନ୍ତିନି। ଆଣ୍ଡ ମୁଁ କିନ୍ତୁ ବେଳେବେଳେ ଲୁଚିକି ଯାଇକି ସେଠି ଦୋଳି ଖେଳିନିଏ। ଆସନ୍ତୁ ଏବେ ଯିବା ମୋ ସହିତ, ଯେଉଁଠି ୱାଟରଫଲ୍ ଷ୍ଟାର୍ଟ ହେଉଛି, I mean ଉପରକୁ, ଯେଉଁଠୁ ଉପରୁ ତଳକୁ ପାଣି ପଡ଼ୁଛି, ସେଇଠିକି ଆମେ ଯିବା ଏବେ। ଆଣ୍ଡ ମୁଁ ତ ଏବେ ଯାଉଛି ରାସ୍ତାରେ ଚାଲି ଚାଲିକା। ଫିର୍ ବି ମୁଁ ଏଠିକାର କି ଏଇ ଯେଉଁ ଜାଗାଟା ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଭଲସେ ଦେଖିଦିଅନ୍ତୁ। ଏଇଟା ବହୁତ ହି ସୁନ୍ଦର ପ୍ଲେସ୍। ୱାଓ, ଏଇଟା ତ ମସ୍ତ ଲାଗୁଛି। ସେଠି କେମିତି ପାଣି ଚାଲିଛି ଆଣ୍ଡ ସେଠି ପାଣି ମଝିରେ ପଥର ବି ଅଛି। ଆଉ ଏଠି ଲେଖା ଅଛି ଏଠାରେ ଗାଧୋଇବା ମନା, ବଟ୍ ଫାଇନ୍ 100। ଆଚ୍ଛା, କିନ୍ତୁ ମୁଁ ଗୋଟେ ଜିନିଷ ଜାଣିପାରୁନି, ଏଠି ବହୁତ କମ୍ ପାଣି ଅଛି। ଦେଖନ୍ତୁ ଦେଖନ୍ତୁ, ବହୁତ କମ୍ ପାଣି ଅଛି, ବେଶୀ ପାଣି ବି ନାହିଁ। କିନ୍ତୁ ଫିର୍ ବି ଏଠି ଗାଧୋଇବାକୁ ମନା କ'ଣ ପାଇଁ କରୁଛନ୍ତି? ଆଣ୍ଡ ତାପରେ ବି ହେଲା କି ଆମେ ଯେତେବେଳେ ଲାଷ୍ଟ ଟାଇମ୍ ଆସିଥିଲୁ, ମୋର ମନେ ଅଛି ଯେ ଆମେ ସେଇ ସବୁ ପଥର ଉପରେ ବସିକି ଫଟୋ ବି ଉଠାଉଥିଲୁ। ମୋର ମନେ ଅଛି, କାହିଁକି ସେତେବେଳେ ଏଇଗୁଡ଼ାକ ଏଇ ବାଉଣ୍ଡ୍ରି ବି ନଥିଲା। ଏବେ ବାଉଣ୍ଡ୍ରି ହେଇଯାଇଛି ପୁରା। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍ ଆକ୍ଚୁଆଲି। ମୁଁ କେବେ ବଡ଼ ଘାଗରା କିନ୍ତୁ ଯାଇନି, ସାନଘାଗରା ଯାଇଛି, I mean ଆସିଥିଲି ଆଣ୍ଡ ଆଜି ଏଗେନ୍ ଆସିଛି। ଆଣ୍ଡ ସାନଘାଗରାର ତ ପ୍ଲେସ୍ଟା ତ ଭଲ ଲାଗୁଛି, ବଟ୍ ମୁଁ ଯେତେ ଜାଣିଛି ବଡ଼ ଘାଗରାର ୱାଟରଫଲ୍ ୟାଠାରୁ ବି ଆହୁରି ବହୁତ ବଡ଼। ଆଚ୍ଛା, ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, କାହିଁକିନା ଏଠି ଯେହେତୁ ବାଉଣ୍ଡ୍ରି ଅଛି ତ ମୁଁ ସେପଟକୁ ଯାଇପାରିବିନି, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠୁ ପାଣି ଯାଉଛି। ମୁଁ ପଏଣ୍ଟ କରିଦେଉଛି ତାକି ଆପଣ ଜାଣିପାରନ୍ତୁ। ଏଇଠୁ ପାଣିଟା ଯାଉଛି। ଆଣ୍ଡ ୱେଟ୍ ୱେଟ୍, ଏଇଠି ବି ବାଉଣ୍ଡ୍ରି ଅଛି, ଚାହିଁଲେ ଡେଇଁକି ଯାଇପାରିବି। କିନ୍ତୁ ଯଦି କେହି, ଆଚ୍ଛା, ଏଠି ତ ଲେଖା ଅଛି ନୋ ଏଣ୍ଟ୍ରି। ବାଇଚାନ୍ସ ଯିବି ତ ଯଦି କେହି କିଛି କହିବେ ତ ମୋତେ ଭଲ ଲାଗିବନି। ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ସେଇଠି ଏଇଠୁ ବି ପାଣି ଯାଉଛି, ସେଇଠୁ ପାଣି ଯାଇକି ତାପରେ ସେଇଠୁ ତଳକୁ ଯାଉଛି। ଆଣ୍ଡ ମୋର ମନେ ଅଛି, ମୁଁ ଲାଷ୍ଟ ଟାଇମ୍ ବି ଯେବେ ଆସିଥିଲି, ସେଇଠିକି ବି ଯାଇଥିଲି, ସେଇଠିକି ସେଠୁ ବି ଯାଇଥିଲି, ସେଠି ବି ଯାଇକି ଫଟୋ ଉଠେଇଛୁ, ସେଠିକି ବି ଯାଇକି ଫଟୋ ଉଠେଇଛୁ। କିନ୍ତୁ ଏବେ ଏଗୁଡ଼ା ସବୁ ବାଉଣ୍ଡ୍ରି କରିଦେଇଛନ୍ତି ଆଣ୍ଡ ଆମେ ସେପଟକୁ ଯାଇ ବି ପାରୁନୁ। ତ ମୁଁ ଯେତିକି ବି ପସିବୁଲ୍ ସେତିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଆସିକି ଏଠି ଏମିତି ବୁଲୁଛି ଆଣ୍ଡ ସେପଟରେ ବି ପାହାଡ଼ ଅଛି। ଚାଲନ୍ତୁ ଯିବା ତା ଉପରକୁ, ଉପରେ ବି ଯାଇକି ଦେଖିବା ସେ ପାହାଡ଼ ଉପରକୁ। ସେଠୁ ଯଦି କିଛି ତଳେ ଯଦି କିଛି ଦେଖାଯାଉଥିବ ତାହେଲେ। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ ଆକ୍ଚୁଆଲି। ଏଇଠୁ ମୁଁ ଦେଖୁଛି ଯେ ଏଇଠୁ କ'ଣ ଦେଖାଯାଉଛି ଏଇଟା। ଆଚ୍ଛା, ଏଇଠୁ ସେପଟ ସାଇଡ଼୍ଟା ଯେଉଁ ରାସ୍ତାଟା ମୁଁ ଦେଖାଉଥିଲି, ଆମେ ଯେତେବେଳେ ଆସୁଥିଲେ ସେ ପାହାଚରୁ ଓହ୍ଲେଇ ଓହ୍ଲେଇକା, ସେଇଠି ଦେଖନ୍ତୁ, ସେଇଠି ସେ ପାହାଚ ଦେଖାଯାଉଛି। ପାହାଚରୁ ଓହ୍ଲେଇ ଓହ୍ଲେଇକା ସେଠି ସମସ୍ତେ ତଳକୁ ଯାଉଛନ୍ତି ୱାଟରଫଲ୍ ଦେଖିବା ପାଇଁକି। ତ ସାନଘାଗରା ବୁଲି ବୁଲିକା ବହୁତ ଟାୟାର୍ଡ଼ ହେଇଗଲୁଣି। ଏବେ ଆମେ ତଳକୁ ଯାଉଛୁ ଆଣ୍ଡ ତଳେ ପାଣି ଆଣିକି ପିଇବୁ। ପାଣି ପିଇଲେ ଏନର୍ଜି ଆସିବ ନା, ତାପରେ ଆମେ ଘରକୁ ରିଟର୍ଣ୍ଣ କରିବୁ ପୁଣି। ଦେଖନ୍ତୁ, ଆହୁରି ବହୁତ ସାରା ପାହାଚ ରହିଲା ଆମକୁ ଓହ୍ଲେଇବା ପାଇଁକି। ବଡ଼ ଘାଗରା ଜଣା ନାହିଁ, ମୁଁ ବି ଆଜି ଯାଏ ଜାଣିନି ବଡ଼ ଘାଗରା କେଉଁଠି। ମୁଁ ବଡ଼ ଘାଗରା ଆଜି ଯାଏଁ କେବେ ବି ଯାଇନି। ଆଚ୍ଛା, ତ ଆମେ ଟିକେ ଏଠି ବସିଯାଉଛୁ, ଟିକେ ରେଷ୍ଟ ନେଇଯାଉଛୁ, ରେଷ୍ଟ ଟାଇମ୍। ତ ଆମର ସାନଘାଗରା ବୁଲିବା ସରିଗଲା। ଆମେ ଫାଇନାଲି ବୁଲିକି ଆସିଲୁ ଆଣ୍ଡ ଏବେ ଯାଉଛୁ ସେଇଠିକି ଯାଇକି କ'ଣ ଖାଇବୁ ୟା ଫିର୍ ପିଇବୁ। ଶୋଷ ଲାଗିଲାଣି ବହୁତ ଜୋରସେ। ତ ମୁଁ ଏବେ ଟ୍ରୋପିକାନାର ଫିଜ୍ ନେଇକି ଆସିଲି, ପିଇବି ଆଣ୍ଡ ଚୁପା ଚୁପି ବି ନେଇକି ଆସିଛି। ଏଇଟା ଆକ୍ଚୁଆଲି ମୁଁ କେବେ ବି ଖାଇନି, ବଟ୍ ମୋତେ ସେ ଦୋକାନ ଭାଇ ସଜେଷ୍ଟ କଲେ କି ଏଇଟା ଭଲ ଲାଗିବ, ତ ଏଇଟା ନିଅ ଖାଇବ। ତ ମୁଁ ନେଇ ଆସିଛି ଖାଇବା ପାଇଁକି। ଆଣ୍ଡ ଆପି ଫିଜ୍ ମୁଁ ପିଇ ସାରେ ଦେନ୍ କଥା। ମୋତେ ବହୁତ ଜୋରସେ ଶୋଷ ଲାଗୁଛି ଆକ୍ଚୁଆଲି। ଦେଖନ୍ତୁ, ଆମେ ଏବେ ତଳେ ରାସ୍ତାରେ ଯାଉଛୁ ଆଣ୍ଡ ଆମେ ସେ ଉପର ରାସ୍ତା ଦେଇକି ବି ଯାଉଥିଲୁ। ସେଇ ରାସ୍ତାଟା ହିଁ ମେନ୍ ରୋଡ଼ ଥିଲା, ଯେଉଁଥିରେ କି ଯେଉଁ ରାସ୍ତାରେ ଆମେ ଯାଇକି ସାନଘାଗରା ପାଖରେ ଯାଇକି ପହଞ୍ଚିଥିଲୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯେ ମୁଁ ଏବେ ରିଟର୍ଣ୍ଣ କରୁଛି ଘରକୁ ଆଣ୍ଡ ଅଲରେଡ଼ି ବହୁତ ସନ୍ଧ୍ୟା ହେଇଗଲାଣି। ଆଣ୍ଡ ଆମେ 3ଟା 3:30 ବେଳେ ବାହାରିକି ଗଲୁ ଆଣ୍ଡ ଏବେ ଟାଇମ୍ ହେଇଛି 6:30। ଆସିକି ଏବେ ଘରକୁ ଯାଉଛୁ, ଘରକୁ ରିଟର୍ଣ୍ଣ କରୁଛୁ। ତ ବେଶୀ ଟାଇମ୍ ନଥିଲା, କିନ୍ତୁ ସେଇଟା ତ ଯେମିତିକା ପ୍ଲେସ୍ ଥିଲା, ଯେତେ ବୁଲିଲେ ବି ଆକ୍ଚୁଆଲି ଆହୁରି ଇଚ୍ଛା ହେବ ସେଠି ଆହୁରି ବୁଲିବା ପାଇଁ। ଆଣ୍ଡ ଆମେ ତ ଯେତେ 3 ଘଣ୍ଟା ଭିତରେ ସେତିକି କଭର୍ ବି କରିପାରିଲୁନି ପୁରା ଏରିଆଟା। ଫିର୍ ବି ମୁଁ ଟ୍ରାଏ କରିଛି କି ଯେତିକି ପାରିଛି ସେତିକି ଭିଡ଼ିଓ ବନେଇଛି ଆଣ୍ଡ ମୁଁ ଅପଲୋଡ଼ କରିବି, ତାକି ଆପଣମାନେ ଜାଣିପାରିବେ ଯେ ସେ ଜାଗାରେ କ'ଣ ଅଛି ଆଣ୍ଡ କ'ଣ ଭଲ ଲାଗୁଛି। ଫିର୍ ବି ମୁଁ ଟ୍ରାଏ କରିଛି। ଆଉ ଏବେ ତ ମୁଁ ଘରକୁ ରିଟର୍ଣ୍ଣ କରୁଛି। ତ ମୁଁ ଅପଲୋଡ଼ କରିସାରିଲା ପରେ ଆପଣ ମୋତେ ଜଣାଇବେ ଯେ ମୋର ଭିଡ଼ିଓଟା କେମିତି ହେଇଛି, କାହିଁକିନା ମୁଁ ବହୁତ କମ୍ ସମୟରେ ପ୍ରାୟତଃ ଟ୍ରାଏ କରିଛି ସବୁ କଭର୍ କରିବାକୁ। ତ ଆପଣ ମୋତେ ଜଣାଇବେ କି ଭିଡ଼ିଓଟା କେମିତି ହେଇଛି। ଆଉ ଯଦି ବି ଭଲ ଲାଗୁଛି, ଦେନ୍ ଲାଇକ୍ ଆଣ୍ଡ ସେୟାର କରିବେ ଆଣ୍ଡ ମୋତେ କମେଣ୍ଟ ବି କରିବେ କି ଆଣ୍ଡ ଆଉ କ'ଣ ଇମ୍ପ୍ରୁଭ୍ କରିପାରିବି। ତ ଆଜି ପାଇଁ ଏତିକି। ଅଲରେଡ଼ି ଟାୟାର୍ଡ଼ ହେଇଯାଇଛି, ଘରକୁ ଯାଇସାରିଲା ପରେ ଆଉ ଭିଡ଼ିଓ ବନେଇ ପାରିବିନି। ଆଣ୍ଡ ନେକ୍ସଟ ଆମେ କଥା ହେବା ଏଗେନ୍ ମୋ ନ୍ୟୁ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବାଏ ଆଣ୍ଡ ଟେକ୍ କେୟାର।